ମୋ ନାଁ ସ୍ୱୟଂସିଦ୍ଧା ନନ୍ଦ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଏଥର 93% ରଖିକି ଉତ୍ତୀର୍ଣ୍ଣ ହୋଇଛି। କଷ୍ଟ କରିଥିଲି, ସେ ଅନୁସାରେ 6ରୁ 7 ଘଣ୍ଟା ପାଠ ମୁଁ ପଢ଼ୁଥିଲି, କିନ୍ତୁ ଯେତିକି ଆଶା କରିଥିଲି ତାଠୁ ଟିକେ କମ୍ ଆସିଛି।
କେତେ ଆଶା ରଖିଥିଲେ ରହିବ?
95% ଆଶା ରଖିଥିଲି।
କୋଉଥିରେ ଲାଗୁଛି ଆପଣଙ୍କୁ କମ୍ ହେଇଛି?
ମୋର ମ୍ୟାଥ୍ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମ୍ ଅଛି ବୋଲି ଲାଗୁଛି। ସ୍କୁଲ ଆଉ ଟ୍ୟୁସନ୍ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ବିନା ସହଯୋଗରେ ମୁଁ ଏତେ ବଡ଼ ସଫଳତା ପାଇପାରିନଥାନ୍ତି। ଆଉ ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଛଡ଼ା ସେଲ୍ଫ ଷ୍ଟଡି ଆୱାର 3ରୁ 4 ଘଣ୍ଟା ଥିଲା।
ସାହୁ। ମୁଁ 90% ମାର୍କ ରଖିଛି। ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୁଁ ମୋ ମାର୍କ ପାଇଁ ବହୁତ ଖୁସି ଅଛି। ଆଉ ଟିକେ ହେଇଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି।
କେତେ ରଖିବା ପାଇଁ ବୋଲିକି ଆଶା ରଖିଥିଲେ?
92 ପାଖାପାଖି।
ଏ ତ ଯୋଉ 90% ରଖିଲ, ବର୍ତ୍ତମାନ କାହାକୁ ଶ୍ରେୟ ଦେବ? ଟିଚର ବା ଗୁରୁଜନ, କେଉଁମାନଙ୍କୁ ଶ୍ରେୟ?
ମୁଁ ମୋ ଫାଷ୍ଟ ମା ବାପାଙ୍କୁ ଶ୍ରେୟ ଦେବି, ତାପରେ ମୋ ଟିଚର ମାନଙ୍କୁ, ତାପରେ ସ୍କୁଲ ଟ୍ୟୁସନ୍ ଟିଚର ସମସ୍ତଙ୍କୁ ଦେବାକୁ ଚାହୁଁଛି।
ମୋ ନାଁ ସୁଚିସ୍ମିତା ବେଉରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳରେ ପଢ଼ୁଥିଲି। ଏ ବର୍ଷ ମୋର 93% ଆସିଛି। 94 ଆଶା ରଖିଥିଲି, 93 ଆସିଛି। ଦିନକୁ 6-7 ଘଣ୍ଟାର ପରିଶ୍ରମ ହେଉଥିଲା ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ଭୟ ବି ଥିଲା, ଯେହେତୁ ପୂର୍ବରୁ ଶୁଣିଥିଲି ଗୋଟେ ବଡ଼ ଏକ୍ଜାମ୍। +2 ପରେ ନିଟ୍ ଏକ୍ଜାମ୍ ଦେବା ପାଇଁ ଇଚ୍ଛା ଅଛି।
ଏବେ ଆଜି ଯୋଉ ସଫଳତା ଆପଣ ପାଇଛନ୍ତି, ତାର ଶ୍ରେୟ ଆପଣ କାହାକୁ ଦେବେ?
ଗୁରୁଜୀ ଗୁରୁମାମାନଙ୍କୁ ଏବଂ ବାପା ମାଆଙ୍କୁ।